ଏନସିଇଆରଟି ଏକାଦଶ ଶ୍ରେଣୀ ରାଜନୀତି ବିଜ୍ଞାନ ବିଷୟରୁ ହଟିଲା ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ନାଁ। ସ୍ୱାଧୀନତା ସଂଗ୍ରାମ ତଥା ଶିକ୍ଷା ସଂସ୍କାର କ୍ଷେତ୍ରରେ ଜଡ଼ିତ ମୌଲାନା ଆବୁଲ କଲାମ ଆଜାଦଙ୍କ ନାଁ ପାଠ୍ୟପୁସ୍ତକରୁ ବାଦ୍ ପଡ଼ିବାକୁ ନେଇ ସୃଷ୍ଟି ହୋଇଛି ବିତର୍କ। ପୂର୍ବରୁ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା ଓ ସ୍ୱାଧୀନୋତ୍ତର ଭାରତ ଲାଗି ତାଙ୍କର ଅବଦାନ ବିଷୟ ପାଠ୍ୟପୁସ୍ତକରୁ ବାଦ୍ ପଡ଼ିଥିଲା। ଏବେ National Council of Educational Research and Training ବା ଏନସିଇଆରଟିର ଏକାଦଶ ଶ୍ରେଣୀ ରାଜନୀତି ବିଜ୍ଞାନ ପୁସ୍ତକରୁ ବାଦ୍ ପଡ଼ିଛନ୍ତି ଆଜାଦ। ରାଜନୀତି ବିଜ୍ଞାନ ପୁସ୍ତକର ପ୍ରଥମ ବିଭାଗରେ ଥିବା ସମ୍ବିଧାନ କାହିଁକି ଓ କିପରି ବିଷୟର ଏକ ଧାଡ଼ିକୁ ବାଦ୍ ଦେଇଛନ୍ତି କମିଟି। ଏହି ଧାଡ଼ିରେ ମୌଲାନା ଆଜାଦଙ୍କ ନାଁ ସ୍ଥାନିତ ଥିଲା। ସେହି ଧାଡ଼ିରେ ଅନ୍ୟ ଯେଉଁମାନେ ସ୍ଥାନିତ ହୋଇଛନ୍ତି, ସେମାନେ ହେଲେ ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ପଟେଲ ଓ ବି.ଆର୍. ଆମ୍ବେଦକର। ଦେଶର ନୂଆ ସାମ୍ବିଧାନିକ ସଭା ଲାଗି ହୋଇଥିବା 1946 ନିର୍ବାଚନରେ ପ୍ରମୁଖ ଭୂମିକା ନେଇଥିଲେ ଆଜାଦ। ଏହା ସହ ଭାରତ ସହ ଜମ୍ମୁ ଓ କାଶ୍ମୀରର ସର୍ତ୍ତମୂଳକ ମିଶ୍ରଣ ବିଷୟକୁ ମଧ୍ୟ ପାଠ୍ୟପୁସ୍ତକରୁ ବାଦ୍ ଦିଆଯାଇଛି। ତେବେ ଆଜାଦକୁ ପାଠ୍ୟପୁସ୍ତକରୁ ବାଦ୍ ଦେବାକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି, କାରଣ 1946 ନିର୍ବାଚନରେ ପ୍ରମୁଖ ଭୂମିକା ନେଇଥିଲେ ଆଜାଦ। ଏହା ସହ ଭାରତ ଜମ୍ମୁ ଓ କାଶ୍ମୀରର ସର୍ତ୍ତମୂଳକ ମିଶ୍ରଣ ବିଷୟକୁ ମଧ୍ୟ ପାଠ୍ୟପୁସ୍ତକରୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ସମସ୍ତେ ଆକୁ ନେଇ କ୍ଷୁବ୍ଧ ହୋଇଛନ୍ତି। ଅସନ୍ତୋଷ ବଢ଼ିବାରେ ଲାଗିଛି। କାହିଁକି ହଟିଲା ତାଙ୍କ ନାଁ, ଆକୁ ନେଇ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ତେବେ ଏକାଦଶ ଶ୍ରେଣୀ ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି। ରାଜନୀତି ବିଜ୍ଞାନରୁ ହଟିଛି ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ନାଁ। ମୌଲାନା ଅବୁଲ କଲାମ ଆଜାଦଙ୍କ ନାଁ ପାଠ୍ୟପୁସ୍ତକରୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ଏବେ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ କାହିଁକି ତାଙ୍କ ନାଁ ହଟାଗଲା, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ ଯେଉଁ ରହିଛି ବିଷୟବସ୍ତୁ ରହିଛି ପୁସ୍ତକର ପ୍ରଥମ ବିଭାଗରେ ଥିବା ସମ୍ବିଧାନ କାହିଁକି ଓ କିପରି ବିଷୟର ଏକ ଧାଡ଼ିକୁ ମଧ୍ୟ ବାଦ୍ ଦେଇଛନ୍ତି କମିଟି। କାହିଁକି କମିଟି ଏହାକୁ ବାଦ୍ ଦେଇଛନ୍ତି? ଏହି ଧାଡ଼ିରେ ମୌଲାନା ଆଜାଦଙ୍କ ନାଁ ମଧ୍ୟ ସ୍ଥାନିତ ଥିଲା। ସେହି ଧାଡ଼ିରେ ଅନ୍ୟ ଯେଉଁମାନେ ସ୍ଥାନିତ ହୋଇଛନ୍ତି, ସେମାନେ ହେଲେ ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ପଟେଲ ଓ ବି.ଆର୍. ଆମ୍ବେଦକର। ଦେଶର ନୂଆ ସାମ୍ବିଧାନିକ ସଭା ଲାଗି ହୋଇଥିବା 1946 ନିର୍ବାଚନରେ ପ୍ରମୁଖ ଭୂମିକା ନେଇଥିଲେ ଆଜାଦ। ଏହା ସହ ଭାରତ ସହ ଜମ୍ମୁ ଓ କାଶ୍ମୀରର ସର୍ତ୍ତମୂଳକ ମିଶ୍ରଣ ବିଷୟକୁ ମଧ୍ୟ ପାଠ୍ୟପୁସ୍ତକରୁ ବାଦ୍ ଦିଆଯାଇଛି। ତେବେ ଆ ପଛରେ କ'ଣ ଲଜିକ୍ ରହିଛି, ତାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। କାହିଁକି ତାଙ୍କ ନାଁ ବାଦ୍ ଦିଆଗଲା, ଆ ପଛରେ କିଛି କାରଣ ରହିଛି କି ନାହିଁ, ଏସବୁକୁ ନେଇ ବର୍ତ୍ତମାନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ ରଘୁନାଥ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ପଣ୍ଡା, କିଭଳି ଦେଖନ୍ତି, ଯେତେବେଳେ ମୌଲାନା ଆବୁଲ କଲାମ ଆଜାଦଙ୍କ ନାଁ ଏକାଦଶ ପାଠ୍ୟ ପୁସ୍ତକରୁ ବାଦ୍ ଦିଆଯାଉଛି, ଏହାକୁ ପଛରେ କ'ଣ ଲଜିକ୍ ରହିଛି? କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି କି ନାହିଁ? ସବୁକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସମସ୍ତଙ୍କୁ ନମସ୍କାର। ଗାୟତ୍ରୀ ମ୍ୟାଡାମ, ଦେଖନ୍ତୁ, ଅଳ୍ପ ଦିନ ତଳେ ଆମେ ଡିସ୍କସନ କରିଥିଲେ ଯେ ଦ୍ୱାଦଶ ଶ୍ରେଣୀ ବହିରୁ ମୋଗଲ ସାମ୍ରାଜ୍ୟର ଇଣ୍ଡିଆରେ ଯାହା ଥିଲା ତାକୁ ହଟେଇ ଦିଆଯାଇଛି ବୋଲିକି ଗୋଟେ ଚିନ୍ତା କରାଯାଇଥିଲା। ବର୍ତ୍ତମାନ ଶୁଣାଯାଉଛି ଆଉ ଶିକ୍ଷାମନ୍ତ୍ରୀ ଇଏ ଥିଲେ, ତାଙ୍କ ନାଁଟା ହଟିଯାଇଛି। ଆକ୍ଚୁଆଲି କଣ ହୁଏ କି, ଆମର ଯୋଉ ଛାତ୍ରମାନଙ୍କୁ ଆମେ ଇତିହାସ ପଢାଉ ଏଥିପାଇଁ ଯେ ସେମାନେ ସେଥିରୁ କିଛି ଶିଖିବେ ଆଉ ସେମାନଙ୍କର ଗୁଣ ବା ଗାରିମା ଯାହା ଥିବ ତାକୁ ନେଇ ନିଜ ଇନ୍ସପିରେସନ ସେମାନଙ୍କର ବଢିବ ଆଉ ସେମାନେ ବି କିଛି ଲୋକଙ୍କ ଦ୍ଵାରା ମାନେ ଇନ୍ସପାୟାର ହେଇ ସେମାନେ ତାଙ୍କ ରାସ୍ତାରେ ଯିବେ। ଏଇଟା ପାଇଁ କରାଯାଇଥିଲା ଇତିହାସ ସୃଷ୍ଟି। ଆଉ ଯୋଉଟା ଆମର ଭୂତ, ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ ପ୍ରକୃତରେ ଇତିହାସଟା ବହୁତ ସାହାଯ୍ୟ କରେ। ତେଣୁ ଏଇଭଳି ଯୋଉ ଉଠେଇ ଦବାଟା, ଏଇଟା ଗୋଟେ ଅପରିପକ୍ୱତାର ପରିଚୟ ବୋଲି ମୁଁ ଭାବିବି। କୌଣସି ଜିନିଷକୁ ଇତିହାସରୁ କାଟିଦବା, ପିଲାଙ୍କ ପାଖରୁ ହଟେଇ ଦବା, କାହିଁକି ସେମାନେ ହିଁ ଆସନ୍ତା ଜେନେରେସନ ମାନଙ୍କରେ ଏଇ ପିଲାମାନେ ହିଁ ଆମର ଆଡମିନିଷ୍ଟ୍ରେସନ ରହିବେ, ରାଜ୍ୟ ଶାସନରେ ରହିବେ ବା ଆମର ଯୋଉ ରାଜ୍ୟ ସରକାର ବା କେନ୍ଦ୍ର ସରକାର କରି ଗଠିବେ। ତାଙ୍କୁ ଯଦି ଆମେ ଆମ ଇତିହାସ ଜଣା ନଥିବ, ସେମାନେ କରିବେ କଣ? ଯେତେବେଳେ ଆମେ ୟୁପିଏସସି ପରୀକ୍ଷା ପିଲାମାନେ ଦେବେ, ସେତେବେଳେ ବି ତାକୁ ଯଦି ପଚରା ଯିବ, ମୌଲାନା ଆଜାଦ କଥା ପଚରାଯିବ, ସେମାନେ ତ ହୁଏତ ତାଙ୍କ ନାଁ ଜାଣିନୁ ବୋଲି କହିବେ। ଏଣୁ ଏଟା ଅପରିପକ୍ୱତାର ବ୍ୟବସାୟ ବୋଲି ମୁଁ କହିବି।
ଶ୍ରୀ ପଣ୍ଡା, ପଛରେ ଜାଣିଶୁଣି କିଛି ଉଦ୍ଦେଶ୍ୟ ରହିଛି କି? କାରଣ ଏହା ସହ ଭାରତ ସହ ଜମ୍ମୁ କାଶ୍ମୀରର ସର୍ତ୍ତମୂଳକ ମିଶ୍ରଣ, ୟାକୁ ମଧ୍ୟ ବାଦ୍ ଦିଆଯିବା ଘଟଣା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇ ଯେ ବାରମ୍ବାର ଭିନ୍ନ ଭିନ୍ନ କରୁଛି, କଟାଯାଉଛି, ମାନେ କଣ, ଯୋଉମାନେ ଯେ ଏନସିଇଆରଟି ବହି ଲେଖୁଛନ୍ତି, ତାଙ୍କର ଯୋଉ ରାଇଟର ପାଇଁ ଯୋଉମାନେ ଅଛନ୍ତି, ଅଥରାଇଜ ରାଇଟର ଅଛନ୍ତି, ସେମାନେ ଲେଖୁଥିବେ। ତାପରେ ସେମାନେ ନିଶ୍ଚିତ ଭାବରେ ହ୍ୟୁମାନ ରିସୋର୍ସେସ୍ ଡେଭଲପମେଣ୍ଟ ମିନିଷ୍ଟ୍ରିରୁ ଅନୁମୋଦନ ନେଉଥିବେ। ତାହା ତ ଗୋଟେ ସରକାରର ନିଶ୍ଚୟ ଗୋଟେ ରାଜନୀତିଜ୍ଞ ଥିବେ ମନ୍ତ୍ରୀ। ତେଣୁ ସେ ତାକୁ ଯଦି ନଦେବେ, ମାନେ ଆପ୍ରୁଭ ନ କରିବେ, ତାହେଲେ ହେଇପାରିବନି। ତେଣୁ ନିଶ୍ଚିତ ଭାବରେ ଏଥିରେ କିଛି ରାଜନୀତିର ପ୍ରଭାବ ରହୁଛି ବୋଲି ଆମେ କହିବା, ଯୋଉଟା କି ଉଚିତ ନୁହଁ।
ଏଥିରୁ ରାଜନୀତି ଶିକ୍ଷାଠୁ ଆଉ ଇତିହାସଠୁ ଧର୍ମଠୁ, ଆମର ତ କନଷ୍ଟିଟ୍ୟୁସନ ଆମର ଦେଇଛି, ସେଥିପାଇଁ ଆମେ ନିର୍ଭୂତ ରହିବା ବୋଲି ଯଦି ଏଥିରେ ଇନଭଲଭ ହଉଥିବେ, ଏଇଟା ବହୁତ ଦୁଃଖର ବିଷୟ, ପରିତାପର ବିଷୟ ବୋଲି କହିବା।
ଆଜ୍ଞା ଶ୍ରୀ ପଣ୍ଡା, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, କିନ୍ତୁ ଧୀରେ ଧୀରେ ଦେଖାଯାଉଛି ରାଜନୀତି ସହିତ ସବୁକିଛି ସମ୍ପୃକ୍ତ କରାଯାଉଛି, କିନ୍ତୁ ଯେଉଁ ପିଲାମାନେ ଭବିଷ୍ୟତ ବଂଶଧର ତାଙ୍କ ପାଇଁ ମଧ୍ୟ ଅଡୁଆ ସୃଷ୍ଟି କରୁଛେ। ପୂର୍ବରୁ ଯେତେବେଳେ ଶିକ୍ଷାମନ୍ତ୍ରୀଙ୍କ ନାଁ ସେମାନେ ଜାଣିଥିଲେ, ଏବେ ତାକୁ ବାଦ ଦିଆଯିବା ତାଙ୍କ ପାଇଁ ନିହାତି ଭାବରେ ଗୋଟେ ଏଇଭଳି ଭାବେ ମେସେଜ ଦଉଛେ କି ରାଜନୀତି ସବୁକିଛି, ରାଜନୀତିକୁ ହିଁ ଗ୍ରହଣ କରିବାକୁ ଉଚିତ, ଏଇଭଳି ଭାବେ ଗୋଟେ ଉଦ୍ଦେଶ୍ୟମୂଳକ ମେସେଜ ଦିଆଯାଉଛି।
ନିଶ୍ଚିତ ଭାବରେ ଗାୟତ୍ରୀ ମ୍ୟାଡାମ, ଦେଖନ୍ତୁ, ଯେତେବେଳେ ଏମର୍ଜେନ୍ସି ଆସିଲା, ଏମର୍ଜେନ୍ସି ଉପରେ ଯେତେବେଳେ ବିଡି ନିଜ ସରକାର ଆସିଲେ, ଏମର୍ଜେନ୍ସି ଉପରେ ଇନ୍ଦିରା ଗାନ୍ଧୀଙ୍କ ଉପରେ ସବୁ ଜାଗାରୁ ହଟିଗଲା, ଇନ୍ଦିରା ଗାନ୍ଧୀଙ୍କର, ନେହେରୁଙ୍କର ଫଟୋ ଉଠିଗଲା। ତାପରେ କିଛି ଦିନ ପରେ ଯେତେବେଳେ ଆଉ ଥରେ ଇନ୍ଦିରା ଗାନ୍ଧୀ ଆସିଲେ, ଏମାନଙ୍କୁ ହଟେଇକି ଏମାନେ ହଟିଲେ, ତାପରେ ଏମାନଙ୍କ ଫଟୋ ଉଠିଗଲା, ସେମାନେ ହଟିଲେ। ଆ ଦ୍ୱାରା କଣ ହୁଏ କି ପିଲାମାନଙ୍କର ମନରେ ଗୋଟେ ଆସେ ଯେ ରାଜନୀତିଜ୍ଞ ହିଁ, ଏଇ ରାଜନୀତିଜ୍ଞ ହିଁ ଆମ ଦେଶକୁ ଶାସନ କରୁଛନ୍ତି ଆଉ ସେମାନେ ତାଙ୍କ ସୁବିଧା ଅନୁସାରେ କରୁଛନ୍ତି, ତାଙ୍କ ଅନୁସାରେ ଆମେ ଚଳିବା। ତାପରେ ଯୋଉମାନେ ଆଡମିନିଷ୍ଟ୍ରେସନକୁ ମ୍ୟାଡାମ ବର୍ତ୍ତମାନ ଆସୁଛନ୍ତି, ସେମାନେ ଦାସ ହେଇଯାଉଛନ୍ତି, ରାଜନୀତିଜ୍ଞ ମାନଙ୍କର ଦାସ ହେଇକି ରହୁଛନ୍ତି। ସେମାନେ ନିଜର ଯେତେବେଳେ ଫାଇଲ କରୁଛନ୍ତି ବା କୌଣସି ଡିସିସନ ଦଉଛନ୍ତି, ନିଜର ଡିସିସନ ତାଙ୍କର କିଛି ନାହିଁ ଆଉ ସେମାନେ ତାଙ୍କର ପରିଚାଳିତ ହଉଛନ୍ତି। ଏଣୁ ପିଲାମାନଙ୍କୁ ଆ ଦ୍ୱାରା ବହୁତ କୁପ୍ରଭାବ ପଡିବ। ଏଣୁ ଯିଏ ବା ଯିଏ ଯୋଉଠି ଯୋଉ ସରକାର, ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ, ଇତିହାସକୁ ନ ବଦଳାନ୍ତୁ, ଇତିହାସକୁ ଜୀବିତ ହେଇ ରହିବା ପାଇଁ।
ନିହାତି ସାର୍। ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ରଘୁନାଥ ପଣ୍ଡା ଥିଲେ ଶିକ୍ଷାବିତ୍। ଆମେ ଆଲୋଚନା କରୁଥିଲେ ପିଲା କାହାକୁ ଗ୍ରହଣ କରିବେ ଆଉ କିପରି ଗ୍ରହଣ କରିବେ, ଆକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯେତେବେଳେ ଆଜାଦଙ୍କ ନାଁ କାଟି ଦିଆଯାଇଛି ଏନ୍ସିଇଆରଟି ଏକାଦଶ ଶ୍ରେଣୀର, ଯେଉଁଥିରେ ତାଙ୍କ ନାଁ ଥିଲା ପ୍ରଥମ ଶିକ୍ଷାବିତ୍ ହିସାବରେ, ସେ ନାଁକୁ କାଟି ଦିଆଯାଇଛି।